ଆଜି ଓଡ଼ିଶାର ପୁରପଲ୍ଲୀରେ ମୁଠି ଅନୁକୂଳ ହେଇଛି ଏବଂ ଆଜି ମଧ୍ୟ ଏଠି ଆମ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଏଇ ଯେଉଁ କ୍ଷେତ୍ରରେ ଆପଣଙ୍କ ସାମ୍ନାରେ ମୁଠି ଅନୁକୂଳ କରାଗଲା ଏବଂ ଏଥିରେ ଜୟଦେବ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ନବକିଶୋର ମଲ୍ଲିକଙ୍କ ସଂଯୋଗ ଅଧ୍ୟକ୍ଷତାରେ
ବର୍ତ୍ତମାନ ଆମ ଗହଣରେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆସି ଉପସ୍ଥିତ ହେଲେଣି। ଆମେ ଧନ୍ୟବାଦ ଜଣାଇବା, ଯାହା ହଉ ଆମ ପାଖରେ ଆସି ପହଞ୍ଚିଲେଣି ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ।
ଦଳର ଅନେକ ବରିଷ୍ଠ ନେତୃବୃନ୍ଦ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ମାନ୍ୟବର ବିଧାୟକ ଅନନ୍ତ ଜେନା ଏବଂ ମାନ୍ୟବର ବିଧାୟକ ଆମର ବିଭୂତି ବଳବନ୍ତ ରାୟ ଏବଂ ଆମର
ମୁଁ ଅନୁରୋଧ କରିବି ଆମର ଯେଉଁ ସରପଞ୍ଚ ଆତ୍ମା ଅଧ୍ୟକ୍ଷା ଅଧ୍ୟକ୍ଷ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ତାଙ୍କଠାରୁ ସମ୍ବର୍ଦ୍ଧନା ହେବା ପାଇଁ ମୁଁ ଅନୁରୋଧ।
ଏବେ ଆସୁଛନ୍ତି ବିଧାୟକ ସୁଶାନ୍ତ ରାଉତ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ମୁଟୁ ବାବୁ, ଚନ୍ଦ୍ର ସମସ୍ତେ ଯୋଗ ଦେଇଥିଲେ ଦଳର ସମସ୍ତ।
ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଚାଷୀକୂଳ ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ 2002-3ରେ ପାଇବାକୁ ଅକ୍ଷମ ଥିଲେ ଓଡ଼ିଶାର ଚାଷୀକୂଳ, ସେତିକିବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ସହିତ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ସହିତ ଅନୁବନ୍ଧିତ ହେଲେ ଏବଂ ଯାହାଫଳରେ ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ ଏବଂ ଧାନ ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହିତ ହେଲେ। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀକୂଳ ଚାରି ଚାରିଥର କେନ୍ଦ୍ର ସରକାରଙ୍କ ପାଖରୁ କୃଷି କର୍ମଣ ପୁରସ୍କାର ପାଇଛନ୍ତି ଉତ୍ପାଦନ ପାଇଁ, ଯାହାକି ଓଡ଼ିଶାର ଅଗଣିତ ଚାଷୀକୂଳର ଏବଂ ମେହନତି ମଣିଷଙ୍କର ଶ୍ରେୟ।
ଏଠି 90 ଭାଗ ଲୋକ ଏଇ କୃଷି ବୃତ୍ତି କରି ଜୀବିକା ଜୀବନ ଅର୍ଜନ କରିଛନ୍ତି ଏବଂ ତାଙ୍କ ଜୀବିକା ବଞ୍ଚାଉଛନ୍ତି। ଏବଂ ଆମେ କୃଷି ପ୍ରଧାନ ରାଜ୍ୟ ଭିତରେ ଆମ ରାଜ୍ୟ ବଳକା ଧାନ ଚାଉଳ କରିକି ମଧ୍ୟ ଆମେ ପ୍ରାୟ ଭାରତର ଅଧାରୁ ଅଧିକ ରାଜ୍ୟକୁ ମଧ୍ୟ ଆମେ ଯୋଗାଇ ଦେଉଛେ ଧାନ ଚାଉଳ। ସେଥିପାଇଁ ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ମଧ୍ୟ ଆଜି କବି ଜୟଦେବଙ୍କର ଆଜି ମଧ୍ୟ ଜୟନ୍ତୀ। ତେଣୁକରି ଏଭଳିଆ ପବିତ୍ର ଦିନରେ ପ୍ରତ୍ୟେକ ଘରେ ପ୍ରାୟ ଯେମିତି ହେଲେ ଯିଏ ଯାହା ବିଲ ହଉ, ବାଡ଼ି ହଉ, ବଗିଚା ହଉ, ସେ ତାଙ୍କର ଧାନ ଫସଲ କରନ୍ତି। ଏବଂ ଆଜିଠାରୁ ଆରମ୍ଭ ହୁଏ ଯେ ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ କାହା ଘରେ ଗୋଟେ ବିହନ ରୁହେ ନାହିଁ, ସମସ୍ତେ ଯିଏ ଯାହାର କ୍ଷେତରେ ମଧ୍ୟ ତାକୁ ଲଗାନ୍ତି। ତେଣୁକରି ଆଜି ଏଇ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ଅନୁରୋଧ କରିବି ଯେ ଆମ ଯାହାର ଯେତିକି ବିଲ ଅଛି, ଯେତିକି ଡିହ ଜମି ଅଛି, ଆମେ ତାକୁ କୃଷିଭିତ୍ତିକ କରିବା ଏବଂ ଆମ ଜୀବନ ଜୀବିକାକୁ ଆମେ ଯେଉଁଟା ଲାଗି ଆମେ ଗର୍ବ ଅନୁଭବ କରୁଛେ, ସେଇଟାକୁ ଆମେ ଆମର ଜୀବନର ଜୀବିକା ଭାବି ଆମେ ସମସ୍ତେ ଏ କୃଷି କାମକୁ ଆଗ୍ରହ ପ୍ରକାଶ କରିବା।